ଆସୁଛି ଇନସ୍ପେକ୍ଟର ସନା, ଓଡ଼ିଆ ଦର୍ଶକଙ୍କୁ ଦେବ ଭରପୁର ମନୋରଞ୍ଜନ। ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଇନସ୍ପେକ୍ଟର ସନା। ଫିଲ୍ମର ଶୀର୍ଷକ ଚରିତ୍ର ଜଣେ ମଜାଦାର ଚରିତ୍ରର ପୋଲିସ ଇନ୍ସପେକ୍ଟର। ପ୍ରତିଟି କାମକୁ ସେ ହାଲକା ଭାବେ ନେଇଥାନ୍ତି। ଚୋରକୁ ଗୋଡ଼ାଇବା ପାଇଁ କେତେବେଳେ ସେ ଦ୍ୱିମହଲା ଉପରୁ ଡେଇଁ ପଡ଼ନ୍ତି ତ ଆଉ କେତେବେଳେ ପୋଖରୀ କି ନଦୀକୁ କୁଦା ମାରନ୍ତି। ଗଛ କି ପାହାଡ଼ କିଛି ବି ଖାତିର କରନ୍ତିନି। ତେବେ ତାଙ୍କର ଏହି କାର୍ଯ୍ୟକୁ ସମସ୍ତେ ଗ୍ରହଣ କରିନିଅନ୍ତି। ଏହିଭଳି ଏକ କାହାଣୀ ଉପରେ ଆଧାରିତ ହୋଇଛି ଚଳଚ୍ଚିତ୍ର ଇନସ୍ପେକ୍ଟର ସନା, ଯାହାର ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି। ରାଜା ଏହା ପୂର୍ବରୁ ତୁ ମୋ ସାଥିରେ, ଦୁର୍ଗତି ନାଶିନୀ, ପ୍ରସ୍ଥାନମ ଆଦି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ଇନସ୍ପେକ୍ଟର ସନା ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ରଚନା କରିଛନ୍ତି ବାବୁ ଡି ଓ ରାଜା ଡି। ପୁଷ୍ପକ ପରିଡ଼ା ଓ ରଞ୍ଜନ ନାୟକଙ୍କ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅସଦ ନିଜାମ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, କୁଲଦୀପ, ଅସୀମା ପଣ୍ଡା, ଆଶୁତୋଷ ଓ ଅନୁଗୁଳିଆ ବଣ୍ଟି। ଚିତ୍ର ଉତ୍ତୋଳନ କରିଛନ୍ତି ଅକ୍ଷୟ ନାୟକ। ମୁଖ୍ୟ ଭୂମିକାରେ ଅଛନ୍ତି ବଣ୍ଟିଆର ସାମଲ, ଅର୍ଚ୍ଚିତା ମହାନ୍ତି, ହରିହର ମହାପାତ୍ର, ଅଶୋକ ଦାସ, ସୁଶୀଲ କୁମାର ବାରିକ, ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଅନିମେଷ ପଣ୍ଡା, ଅଭିଷେକ ପଣ୍ଡା, ଦାମିନୀ, ପ୍ରୀତିରଞ୍ଜନ, ବାପି, ରାଜୁ ଡି। ସବୁଠୁ ବଡ଼ କଥା ହେଉଛି, ଏଥିରେ ଅଭିନେତା ଅନୁଭବ ଓ ବାବୁସାନଙ୍କ ଅବିକଳ ଚେହେରା ଓ ଚରିତ୍ରଙ୍କୁ ଦେଖିବାକୁ ମିଳିବ। ଅନ୍ୟତମ ପ୍ରଯୋଜକ ସୁଶୀଲ ବାରିକ ଏଥିରେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏସ୍ଏସ୍ ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ପ୍ରଥମ ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ସୁଶୀଲ କୁମାର ଓ ସୁଦୀପ୍ତ ଷ୍ଟାଲିନ ମହାପାତ୍ର। ଏହା ଅଗଷ୍ଟରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।